ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜିକି ପ୍ରାୟ 37 ଡେଜ୍ ହେଇଗଲା ଆନ୍ଦୋଳନ ଚାଲୁ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଏବଂ ଆଶା କର୍ମୀମାନଙ୍କର। ତ ଏହା ଭିତରେ କିଛି ବି ଗୋଟେ ନିଷ୍କର୍ଷ ଆସିପାରୁନି। ତ ପ୍ରକୃତରେ ଏହାର ଯେଉଁ ଆନ୍ଦୋଳନ ଯେଉଁ ଚାଲିଛି, କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଏହା ସଫଳତାପୂର୍ଣ୍ଣ, ସବୁ କିଛି ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇବି ବା ଜଣେଇବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓଟି ସବୁକିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଫାଷ୍ଟରୁ ସ୍କିପ୍ କରିଦେବେ ଏବଂ ବ୍ୟାଡ୍ କମେଣ୍ଟ ଦେବେ, ବହୁତ ସାରା ମାନେ ଭିଉଅର୍ସ ଅଛନ୍ତି ସେ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଭିଡ଼ିଓକୁ ପ୍ରାୟ ବ୍ୟାଡ୍ କମେଣ୍ଟସ୍ ଦେଉଛନ୍ତି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, କ୍ଲିଅର୍? ତ ନିଶ୍ଚିତ ଭାବରେ ଆପଣମାନେ ସମ୍ମାନ ଦିଅନ୍ତୁ ଓମେନ୍ମାନଙ୍କୁ। ତ ଦେଖନ୍ତୁ, ଆମେ ଆଲୋଚନା କରିବା କି 37 ଡେଜ୍ ହେଇଗଲାଣି, ତାର ପ୍ରକୃତରେ ଯାହାକି ଦରମା ବଢ଼ିବ ନା ଦରମା ବଢ଼ିବନି, ସେ ବିଷୟରେ ପୁରା ଆଲୋଚନା କରିବା। ତ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ, ଯାହାକି ଆପଣମାନଙ୍କୁ ପୁରା ହେଲ୍ପଫୁଲ୍ ବି ମିଳିପାରିବ। ଦେଖନ୍ତୁ, ମୁଁ ଆପଣ ଦରମା ବଢ଼ାଇବା କଥା, ପ୍ରକୃତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ କେବଳ କଣ୍ଡକ୍ଟ କରିନଥାଏ। ବୋଥ୍ ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣ ହିଁ ମିଶିକି ଏଇ ଯେଉଁ ଦରମାଟାକୁ ପେ କରିଥାନ୍ତି, କ୍ଲିଅର୍? ତ ସେଥିପାଇଁ ଯଦି ଜଣେ ବି ଏଗ୍ରି ହେଉଛି, ଯଦି ଆଉ ଜଣେ ଏଗ୍ରି ନ ହେଉଛି, ତାହେଲେ ଆପଣମାନଙ୍କର ସାଲାରୀ ଇନକ୍ରିଜ୍ ହୋଇପାରିବ ନାହିଁ, କ୍ଲିଅର୍? ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ଏଇ ଯେଉଁ ଆନ୍ଦୋଳନ ଆଜିକି 37 ଡେଜ୍ ହେଇଗଲାଣି, ତ ଆପଣମାନଙ୍କୁ ଏତିକି ଗୋଟେ ଆସୁରିଟି ମିଳିଯାଇପାରିବେ କି ଆପଣମାନଙ୍କୁ ମୁଁ ଭିଡ଼ିଓ ବି ଦେଖେଇଛି ଲୋକସଭାରେ, ତ ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କର ସାଲାରୀ ଇନକ୍ରିଜ୍ କରିବା ପାଇଁ ଯାହାକି କଥା ଉଠି ସାରିଛି ଏବଂ SLE ବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ବି ଅଲରେଡ଼ି ଉଠି ସାରିଛି କଥା। ତ ନିଶ୍ଚିତ ଭାବରେ ଆପଣମାନେ ୱେଟ୍ କରନ୍ତୁ। ଆପଣମାନଙ୍କର ଯାହାକି ଏଇ ଯେଉଁ ପ୍ରୋଗ୍ରେସ୍ ହେଇଯାଉଛି, ଆପଣମାନଙ୍କର ସାଲାରୀ ଇନକ୍ରିଜ୍ କରିବା ପାଇଁ ଯେଉଁ କଥାଟା ପ୍ରୋଗ୍ରେସ୍ ହେଉଛି ଏବଂ ସରକାର ନିଜେ ବି ଜାଣିସାରିଲେଣି କି ପ୍ରକୃତରେ ସାଲାରୀ ଇନକ୍ରିଜ୍ କରିବା ଉଚିତ ବୋଲି। ଏବଂ ଦେଖନ୍ତୁ, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ତତ୍ପରତା ବା ସେମାନଙ୍କର ଯେଉଁ ଦେଖନ୍ତୁ ଜିଦ୍ଦି ଆଗରେ ସବୁକିଛି ହାର ମାନିଛି। ତ ନିଶ୍ଚିତ ଭାବରେ ଏତିକି ଲାଗୁଛି, ସରକାର ନିଶ୍ଚିତ ଭାବରେ ଶୁଣିବେ, କାରଣ ଏଇ ଯେଉଁ କଥାଟା ଯେତେବେଳେ ନବୀନ ବାବୁଙ୍କ ପାଖରେ ପହଞ୍ଚିବ, ସେ ନିଶ୍ଚିତ ଭାବରେ ଯାଇକି କନଭିନ୍ସ କରିବେ ଏବଂ ସରକାର ନିଶ୍ଚିତ ଭାବରେ ଚାହିଁଲେ ଆପଣମାନଙ୍କ ସାଲାରୀ ପେ ଇନକ୍ରିଜ୍ ହେଇପାରିବ, କ୍ଲିଅର୍? ଏବଂ ଯଦି ଆମେ କହିବା, ଆପଣମାନଙ୍କର ଯେଉଁ ଆନ୍ଦୋଳନ 28 ତାରିଖ ଦିନ ବଡ଼ ଆକାରରେ ଆନ୍ଦୋଳନ ହେବାର ଅଛି ଏବଂ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୋଗ୍ରାମ ବି ହୋଇଛି। ତ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ଯେଉଁ ଆନ୍ଦୋଳନ କଣ୍ଟିନ୍ୟୁ ରଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ, ଯାହାକି ହେଲ୍ପ ପାଇପାରିବେ ବୋଲି ମୁଁ ଆଶା କରୁଛି। ଏବଂ ଯେପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ଲିଖିତ ଆକାରରେ ନ ମିଳିଛି, ସେ ପର୍ଯ୍ୟନ୍ତ ନ ହଟିବା ଉଚିତ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଏପର୍ଯ୍ୟନ୍ତ କିଛି ବି ମାନେ ସେଭଳି କିଛି କଥା ହୋଇନି, ଆଉ ଯେବେ ବି ଆସିବ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି, କ୍ଲିଅର୍? ରହିଲି, ନମସ୍କାର।